ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଣ୍ଡିର ଗୋଟେ ରେସିପି, ଭେଣ୍ଡି ଭାଜି। ଆଉ ସବୁଥର ଭଳି ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗେ ଆଉ ଯଦି ଆପଣମାନେ କେହି ମୋ ଚ୍ୟାନେଲରେ ନୂଆ ହୋଇଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭେଣ୍ଡି ଭାଜି ବନେଇବା ପାଇଁ ମୁଁ ଏଇଠି ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ 200 ଗ୍ରାମ ଭେଣ୍ଡି ନେଇଛି ଆଉ ଏଠି ଟମାଟୋ କାଟିକି ରଖିଦେଇଛି, ଗୋଟେ ବଡ଼ ଟମାଟୋ। ଆଉ ଏଠି ଧନିଆ ପତ୍ର, ରସୁଣ ନେଇଯାଇଛି, 7 କୋଲାକୁ ପୁରା ଛୋଟ ଛୋଟ କରିକି କାଟି ଦେଇଛି। ଏଠି ଲୁଣ ନେଇଯାଇଛି ଆଉ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଏଠି ଗରମ ମସଲା, ଜିରା ଆଉ ଏଠି ନେଇଯାଇଛି ତେଲ। ଏଠି ମୁଁ କଡ଼େଇ ବସାଇ ଦେଇଛି। ଏବେ ଆମେ ତେଲ ପକାଇଦେବା 2 ଚାମଚ। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଯାଇଛି, ଏବେ ମୁଁ ଜିରା ପକାଇଦେଲି। ଜିରାକୁ ଜଷ୍ଟ ଫୁଟିବାକୁ ଦେବା। ଜିରା ଫୁଟି ଯାଇଛି, ଏବେ ମୁଁ କାଟି ରଖିଥିବା ରସୁଣ ଆଡ଼୍ କରିଦେଲି। ଏହିପରି ଆମେ 30 ସେକେଣ୍ଡ ଚଲେଇବା। 30 ସେକେଣ୍ଡ ହେଇଯାଇଛି, ଏବେ ମୁଁ କାଟି ରଖିଥିବା ଭେଣ୍ଡି ଆଡ଼୍ କରିଦେଲି। ଆମେ ଭେଣ୍ଡିକୁ ଏହିପରି ଲୋରୁ ମିଡ଼ିୟମ୍ ଫ୍ଲେମ୍ ଭିତରେ ଏହିପରି ଆମେ ଭାଜିବା। ଭେଣ୍ଡିଟା ସିଝିବାକୁ ଗୋଲ୍ଡେନ୍ ବ୍ରାଉନ୍ ବି ଟିକେ ଟିକେ ହେଇଯିବ। ଏହିପରି ମଝିରେ ମଝିରେ ଆପଣ ଭାଜୁଥିବେ ଭେଣ୍ଡିକୁ, ଭେଣ୍ଡିର ଲାଳୁଆ ଅଂଶ ବି ଯିବ ଭାରି। ଭେଣ୍ଡିଟା ଜଷ୍ଟ ଟିକେ ସିଝିବା ପାଇଁ ଆପଣ ମଝିରେ କଭର୍ ବି ଦେଇପାରିବେ। ଦେଖନ୍ତୁ, ମୁଁ କଭର୍ ଦେଇଥିଲି, ଏବେ କଭର୍ ବାହାର କରିନେଇଛି। ଏହିପରି ଭାଜିବାର 6ରୁ 8 ମିନିଟ୍ ହେଇଯାଇଛି। ଭେଣ୍ଡି ବି ଦେଖନ୍ତୁ ଏଇଠି ରୋଷ୍ଟ ହେଇଯାଇଛି, ଦେଖିପାରୁଥିବେ ଆପଣ। ଏବେ ମୁଁ କାଟି ରଖିଥିବା ଟମାଟୋ ଆଡ଼୍ କରିଦେଲି। ଏଠି ଲୁଣ ପକାଇ ଦେଉଛି। ଆପଣ ଦେଖିକି, ଆପଣ ଯେତିକି ଲୁଣ ଖାଉଥିବେ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଏଠି ହଳଦୀ ଗୁଣ୍ଡ ପକାଇଦେଲି। ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ 2 ମିନିଟ୍ ପାଇଁ କଭର୍ ଦେଇଦେଉଛି ଟମାଟୋ ନରମ ହେବା ପାଇଁ। ଏବେ ଆମେ କଭର୍ ବାହାର କରିନେବା। ଟମାଟୋକୁ ଏହିପରି ଆମେ ମାସ୍ କରିଦେବା। ଦେଖନ୍ତୁ, ନରମ ହେଇଯାଇଛି ଟମାଟୋ। ଦେଖନ୍ତୁ, ଏଠି ମୁଁ ନେଇଥିଲି ଗରମ ମସଲା, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ସବୁ ଆଡ଼୍ କରିଦେଲି। ଏହିପରି ଆମେ 1 ମିନିଟ୍ ଭାଜିବା ଲୋ ଫ୍ଲେମ୍ରେ। 1 ମିନିଟ୍ ହେଇଯାଇଛି, ଏବେ ମୁଁ କାଟି ରଖିଥିବା ଧନିଆ ପତ୍ର ପକାଇଦେଲି। ଭଲ ଭାବରେ ମିକ୍ସ କରିଦେବା। ଏହିପରି ଆମେ 1 ମିନିଟ୍ ପାଇଁ ଭାଜିବା। 1 ମିନିଟ୍ ହେଇଯାଇଛି, ରେଡ଼ି ହେଇଯାଇଛି ଆମର ଭେଣ୍ଡି ଭାଜି। ଏବେ ଏକ ସର୍ଭିଂ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଭେଣ୍ଡି ଭାଜି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।